ଗୋଳାବାରୁଦ କାରଖାନାରେ 25 କେଜି ଅଜଗର ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଗଣ୍ଡପତ୍ରପାଲି ପଞ୍ଚାୟତ ସ୍ଥିତ ବଡ଼ମାଲା ଗୋଳାବାରୁଦ କାରଖାନା ନିକଟ ପୁରୁଣା ଉଚ୍ଚ ବିଦ୍ୟାଳୟଠାରେ ଏକ ସ୍ଥାନରେ ଏକ ବଡ଼ ଧରଣ ଅଜଗର ସାପ ଥିବା ସ୍ଥାନୀୟ ଲୋକେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର କରିଥିଲେ। ପରେ ତାକୁ ଉଦ୍ଧାର କରାଯାଇ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗତକାଲି ବିଳମ୍ବିତ ରାତ୍ରିରେ ପ୍ରାୟ 11ଟା ସମୟରେ ସ୍କୁଲରେ ସାପ ଥିବା ଖବର ପାଇବା ପରେ ସାପ ଧରାଳି ବିଶ୍ୱଜିତ ଦାଣ୍ଡି ଉଦ୍ଧାର କରିଥିଲେ। ସାପର ଲମ୍ବା ପ୍ରାୟ 13ରୁ 14 ଫୁଟ ହେବ ବୋଲି, ଓଜନ ପ୍ରାୟ 25 କେଜି କିଲୋଗ୍ରାମ ହେବ ବୋଲି ଜଣାପଡ଼ିଛି। ତେବେ ସାପକୁ ଉଦ୍ଧାର କରି ବଡ଼ମାଲ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ବିଶ୍ୱଜିତ ତାଣ୍ଡି ପ୍ରକାଶ କରିଛନ୍ତି।
ନମସ୍କାର, ମୁଇଁ ବିଶ୍ୱଜିତ ତାଣ୍ଡି। ଆଉ କାଲି ରାତି ଗୋଟେ ଆମେ ଅଜଗର ସାପଟେ ଆମେ ରେସ୍କ୍ୟୁ କରିଛୁ। ଏନୁ କରିବନ 1 ବଜେ ଆଡ଼େ ଆମକେ ଫୋନ୍ ଗଲା ଆଉ ବିକି ଭାଇ ଫୋନ୍ କରିଥିଲେ, ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ବି ଫୋନ୍ କରିଥିଲେ ଆମକେ, ଆଉ ସାଙ୍ଗେ ଆମର ଫାୟାର ବ୍ରିଗେଡ଼ ବି ଥିଲେ। ଅଜଗର ସାପ ପୁରା ଫସିକରି ରହିଯାଇଥିଲା। ତାହାକେ ଆଇକରି ଆମ ଟିମ୍ ସାଙ୍ଗେ ଆଇକରି ଆମେ ତାହାକେ ରେସ୍କ୍ୟୁ କରି କରି, ଉଦ୍ଧାର କରି କରି ଆମେ ଜଙ୍ଗଲ, ବଡ଼ମାଲ ଜଙ୍ଗଲରେ ନେଇକରି ଆମେ ତାହାକେ ଛାଡ଼ି ଦେଇଛୁ, ରିଲିଜ୍ କରିଦେଇଛୁ।
କେଡ଼େ ସାପ ଥିଲା?
ସେ ଥିଲା 13 ଫୁଟ ହେଇଯିବା ଆଉ ତାର ୱେଟ୍ ଥିଲା 25 କିଲୋ।
ସଇଁତଳାରୁ ସନତ ନାୟକଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।